ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଲା ଦ୍ୱିତୀୟ ସୋମବାର ଆଉ ମୁଁ ଚାଲିଲି ଏବେ ମନ୍ଦିର। ମୋର ସବୁ କାମପତ୍ର ସରିଗଲାଣି, ପୂଜା ବି ସରିକି, ପୂଜା ସରିଲା ସାଙ୍ଗମାନେ। ଦେଖନ୍ତୁ, ପୂଜା ସରିକି ଆଉ ରୋଷେଇ ତ ହେଲେ ସରିଗଲାଣି। ପିଲାମାନେ ଖାଇ ପିଇକି ଗଲେଣି ହେରି ସ୍କୁଲ। ଆଉ ମୁଁ ସାଙ୍ଗମାନେ ବାହାରି ପଡ଼ିଲେ ଏବେ ମନ୍ଦିର। ସାଙ୍ଗମାନେ, ଆଜି ଭାତ, ଡାଲମା, ତା ସାଙ୍ଗକୁ କାକୁଡ଼ି, ଲେମ୍ବୁ, ତା ସାଙ୍ଗରୁ ଆଳୁ ଭାଜି ଦେଇଛି, ଚେକି ଭଜା କରିଦେଇଛି ଆଳୁ। ଆଉ ମନ୍ଦିର ପାଇଁ ବି ପୂଜା ଥାଳି ମାନେ ରେଡ଼ି କରିଦେଇଛି, ରଖିଦେଇଛି। ଏବେ ନେଇଯିବା ଦାଣ୍ଡ ପଟକୁ। ମାନେ ଏଇଟା ହେଲା ମୋର ରେଡ଼ି। ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି ସାଙ୍ଗମାନେ, ମୋର କେଡ଼ିଏ ଟିକେ ଥାଳି, ମାନେ ପୂଜା ଥାଳି। ଦେଖନ୍ତୁ ସାଙ୍ଗମାନେ, ଏ ରହିଲା ମୋ ପୂଜା ଥାଳି। ଏବେ ମୁଁ ଚାଲିଲି ମନ୍ଦିର। କବାଟ ଫବାଟ ଦେଇଦେବା, ମନ୍ଦିର ଯିବା, ମନ୍ଦିର ଦର୍ଶନ କରିକି ଆସିବା। ତାପରେ କ'ଣ କରିବା ଦେଖିବା ଦିନ ସାରାର। ଆଜିର ବ୍ଲଗ୍ରେ ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିଶ୍ଚୟ। ଏ ରହିଲା ସାଙ୍ଗମାନେ ମୋର ପୁରା ରେଡ଼ି। ଦେଖନ୍ତୁ, ଫୁଲ, ବେଲପତ୍ର, କାକୁଡ଼ି, କଦଳୀ, ନଡ଼ିଆ କିଣିବା ସିଆଡ଼େ, ଆଉ ଧୂପ ଆଉ ଦୀପ, ମାଚିସ୍। ଏ ରହିଲା ମୋ ଥାଳି, ଧରିକି ଯିବା ଆଜି ମନ୍ଦିର ସାଙ୍ଗମାନେ। କବାଟ ଫବାଟ ଦେଇଦେବା ସାଙ୍ଗମାନେ, ଏବେ ଯିବା ହାରି ମନ୍ଦିର। କବାଟ ଦେଇ ଦେଇକି ମନ୍ଦିରରୁ ଆସିଲେ ତାପରେ କ'ଣ କରିବା ଦେଖିବା। ଆଉ କ'ଣ କରିବା, ଖାଇ ପିଇକି ଘରେ ରେଷ୍ଟ ନେବା କଥା। ଆଉ ପିଲାମାନେ ପୁଣି 4ଟା ବେଳକୁ ଆସିଲେ ତାପରେ କାମ। ଏ ରହିଲା ମୋର ନୂଆ ପଲିଥିନ୍। ପଲିଥିନ୍ ଭିତରେ ରଖିଦେବି ସବୁ, ତାପରେ ନେଇକି ଯିବି ମନ୍ଦିର। ସାଙ୍ଗମାନେ, ପୁରା ମେଘୁଆ ପାଗ କରିଛି ପୁରା ଆଜି। ମାନେ ଖରା ହେଉଥିଲା ସକାଳେ, ଏବେ ପୁରା ବର୍ଷା ପାଗ। ହଁ, ଦାଣ୍ଡ ପଟର ସିନେରୀଟା କେମିତି ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ପୁରା ମାନେ ଘଞ୍ଚ ଜଙ୍ଗଲ, ସତେକି ଜଙ୍ଗଲ ଭିତରେ ଆଇକି ମୁଁ ଘର କରୁଛି। ଦେଖନ୍ତୁ ସାଙ୍ଗମାନେ। ଦେଇକି ସାଙ୍ଗମାନେ ମୁଁ ବସିଛି। ଆଉ କ'ଣ କରିବା, ମନ୍ଦିର ଟିକେ ଯିବି, ତାପରେ ବାବୁର ସ୍କୁଲ ଟିକେ ଯିବାର ଅଛି ମୋତେ। ଆଉ ସାର୍ ଯାଇଛନ୍ତି ଗାଡ଼ିରେ ତେଲ ପକାଇବାକୁ ସାଙ୍ଗମାନେ, ତେଲ ନଥିଲା ଗାଡ଼ିରେ, ସରିଯାଇଥିଲା। ଆଉ ଏବେ ଯାଇଛନ୍ତି ହେରି ତେଲ ପକାଇବା ପାଇଁ। ଆସିଲେ ଯିବୁ ମନ୍ଦିର, ହେବ ଯଦି ବୋଲେ ବାବୁର ସ୍କୁଲ ଟିକେ ଯିବୁ। ଆଉ ସ୍କୁଲରେ ତା'ର କ'ଣ କହୁଥିଲେ କି ଆଉ I card ପାଇଁ ମାନେ ପଇସା ଦେବାକୁ ଅଛି, ଆଉ ତାପରେ ଫିସ୍ ଅଛି, ସ୍କୁଲର ଫିସ୍ ଦେବା ପାଇଁ। ତ ଟାଇମ୍ ହେଇଗଲାଣି, ସ୍କୁଲର ଫିସ୍ ଦେଇଦେବା ଆଉ I card ପାଇଁ ପଇସା ଦେଇଦେବା, ତାପରେ ଆସିବା ଘରକୁ। ଆଉ କ'ଣ କରିବା ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, ପୁରା ଝାଳ। ସକାଳୁ ସାଙ୍ଗମାନେ ଆଜି ପାହାନ୍ତିଆରୁ ମୁଣ୍ଡ ଧୋଇ ଗାଧୋଇବା, ପୁରା ଥଣ୍ଡା ଧରିଛି। ମୋ ନାକରୁ ଖାଲି ପାଣି ବାହାରୁଛି ଖାଲି, ଏତେ ଜୋରରେ ଥଣ୍ଡା ସାଙ୍ଗମାନେ, ପାଣି ବି ଛାଡ଼ିନି। ରେଡ଼ି ହେଇକି ବସିଛି, ସାର୍ ଆସିଲେ ଯିବା ଭାରି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା। ମୁଁ ତ ପୁରା ରେଡ଼ି ହେଇକି କାମପତ୍ର ସରେଇକି ବସିଛି। ହଁ, ଦେଖନ୍ତୁ କେତେ ଚୁଟି, ମାନେ ଚୁଟି ମାନେ ଚୁଟି, ଦେଖିଲେ ତ କେତେ ଚୁଟି ପୁରା ଛିଡ଼ୁଛି। ସେଇଥିପାଇଁ ସାଙ୍ଗମାନେ ମୋର ଚୁଟି ପୁରା କେତେ ସାରା ଥିଲା, ମାନେ ପୁରା ଅଣ୍ଟା ପର୍ଯ୍ୟନ୍ତ ଥିଲା ଚୁଟି ସାଙ୍ଗମାନେ, ପୁରା କାଟିକି ଦେଖନ୍ତୁ ସାଙ୍ଗମାନେ ଛୋଟ। ମାନେ ଆପଣମାନେ ମନ୍ଦିର ଯାଇକି ଆସିଲେଣି ନା ନାହିଁ? ଭିଡ଼ିଓଟା ତ କାଲି ପଡ଼ିବ କି ଆଜି ପଡ଼ିବ ଜାଣିନି, ଦେଖିବା। ଯଦି ହେବ ଯଦି ଆଜି ପକାଇଦେବି, ନହେଲେ ନାହିଁ କାଲି ପକାଇବି। ଆଉ ଦେଖିବା କ'ଣ ହେଉଛି ଏ ଭିଡ଼ିଓରେ ଆଗକୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରକୁ ପଳେଇ ଆସ।
ଟିକେ ବସିବା ଏଠି। ନା, ଚାଲ। ଉଠ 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 ଉଠ, ଚାଲ। ଆଉଥରେ ଆଉଥରେ କାହିଁ ଯାଉଛ? ଆସ ହେରି। ଦେଖନ୍ତୁ ସେମାନେ, କେତେ ବଡ଼ କଦଳୀ ଖାଇ। ଚାଲ।
ଭଲ କରେ।
ଚାଲ, ମନ୍ଦିର ପୂଜା ସରିଲା ସାଙ୍ଗମାନେ, ଯିବା ସ୍କୁଲ ବାବୁର। କଦଳୀ ଖାନ୍ଦାଟା ଦେଖନ୍ତୁ, କେତେ ବଡ଼ ହେଇଛି।
ସେଇ ନାଁରେ।
ଆମର ମନ୍ଦିର ଦର୍ଶନ ସରିଲା, ଏବେ ଚାଲିଲୁ ଘରକୁ। ଘରକୁ ନୁହଁ, ବେଲୁଣ୍ଠା ଟିକେ ଯିବୁ, ବାବୁର ସ୍କୁଲ। ଚାଲନ୍ତୁ।